ଜଗନ୍ନାଥ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଦୁଇ ଜଣ ବାହାରିଛୁ, ଦୁଇ ଜଣ ନୁହଁ, ସେଠି ଅଛନ୍ତି। ତ ଆମେ ବାହାରିଛୁ, ଯିବୁ ମୋ ଶାଶୁଘର ଗାଁକୁ। କ'ଣ ପାଇଁ ଯାଉଛି ଆପଣମାନେ ଗେସ୍ କରନ୍ତୁ, ଜଣେଇବି ପଛରେ।
ମୁଁ ଆସିଛି ବା ଗାଁ ଠିକି, ଟିକେ ଟିକା ନେବ ତ, ମୁଁ ପଳେଇ ଆସିଛି। ଗାଡ଼ି ପଠେଇ।
ଆମେ ତ ଝିଅର ଭ୍ୟାକ୍ସିନ୍ ଦେଇକି ଆସିଲୁ ଭାରି। ତ ସେ ବହୁତ ହି ଜୋରେ କାନ୍ଦୁଥିଲା, କାରଣ ତିନିଟା ଭ୍ୟାକ୍ସିନ୍ ଦିଆହେଲା, ବହୁତ ଜୋରେ କାନ୍ଦୁଥିଲା। ତ ମୁଁ ଆସିକି ଆଉ କିଛି ଭିଡ଼ିଓ କରିପାରିଲିନି କି ସେଠି ବି କିଛି ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଆସିକି ଟାଇମ୍ ସେ 12ଟା ହେଲାଣି, କିନ୍ତୁ ମୋର କିଛି ବି ରୋଷେଇ ବସେଇବାକୁ ନାହିଁ ଏପର୍ଯ୍ୟନ୍ତ। ଆଉ ଭୋକ କଲାଣି ଜୋରେ, ସକାଳୁ ବି କିଛି ଖାଇନଥିଲୁ, ସେମିତି ଯାଇଥିଲୁ ଭାରି। ଆଉ ମୁଁ ଏବେ ଆସିକି ଆଳୁ ଦୁଇଟା ଭାଜୁଛି, ଭାଜି ସାରିଲାଣି। ଭାତ ପଖାଳ ଖାଇଦେବି, ତାପରେ ରୋଷେଇ କରିବି। ମୋର ଆଳୁ ଭଜା ହେଇଯାଇଛି। ତ ଏବେ ଯିବି, ଭାତ ମୋର ବଢ଼ା ବଢ଼ି କରିକି ରଖିଦେବି, ତାପରେ ଭାତ ବସେଇଦେବି ଗରମ ଭାତ ପାଇଁ, ତାପରେ ଯାଇକି ଯାହା ଖାଇବି। ତ ଏଇଠି ମୁଁ ଭାତ ଯାଉଛି ଖାଇଦେବି ପଖାଳ, ତାପରେ ରୋଷେଇ କରିବି, କାରଣ ବହୁତ ଲେଟ୍ ହେଲାଣି, ରୋଷେଇ ବି ଲେଟ୍ ହେଇଯିବ, ଖାଇ ହେବନି। ମୁଁ ଭୋକ କଲାଣି, ସକାଳୁ କିଛି ଖାଇନି ନା। ତ ଏବେ ତ ଆମର ଭାତ ହେଇଗଲା, ଭାତ ସରିଲା। ତ ଭାତ ଗାଳିକି ରଖିଦେବି, ଦେଖିବା ଆଉ କ'ଣ କରିବି କ'ଣ। ମୋ ଝିଅ ବି ବହୁତ ଜୋରେ କାନ୍ଦୁଛି, ଶୋଇନି ସେ ପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି। ସ୍ୱାମୀ ବି କଲ୍ କରିଥିଲେ, ସେ କହିଲେ କି ଆଜି ପଖାଳ ଖାଇବେ ବି ପଛେ, କିନ୍ତୁ ମାନେ ଝିଅ କାନ୍ଦୁଛି ନା, କହିଲେ ପଖାଳ ଖାଇଥିଲେ ବି ଚଳିବ। ପଖାଳ ଅଛି, ଭଜା ଭଜି କରିକି ରଖିଛି, ଗରମ ଭାତ ସରିଲାଣି। ଆଉ କ'ଣ କରିବି କରିବି, ନହେଲେ ସେ ପଖାଳ ଖାଇଦେବେ, ପଛରେ ରୋଷେଇ କରିବି ଆଉ ସେ ଆସିଲା ପରେ। ଆଉ ମାନେ ସେ ଛୋଟ ଛୁଆ ନା, ତିନିଟା ଏକାଥରେ ସେ ଭ୍ୟାକ୍ସିନ୍ ଦିଆହେଲା, ତ ତାକୁ କଷ୍ଟ ହେଉଛି। ସେଟା ହାତ ଗୋଡ଼ ସବୁ ଦରଜ ହେଇଗଲାଣି, ତ କାନ୍ଦୁଛି ସେଥିପାଇଁ। ତ ଟିକେ ବି ଯଦି ଖେଳିବାକୁ ଚାହୁଁଛି, ହାତ ଗୋଡ଼ ହଲେଇ ଦେଲେ ପୁରା କାନ୍ଦୁଛି ଯେ ଏତେ ଜୋରେ ଚୁପ୍ ବି କରିବାକୁ ତାକୁ। ଛୋଟ ଛୁଆ, ଆଉ କ'ଣ କରିବା। ସେ ତ ଆଜି ଯେତେବେଳେ ତାକୁ ମାନେ ଭ୍ୟାକ୍ସିନ୍ ଦେଲେ, ମାନେ ମୁଁ ବି କାନ୍ଦି ପକେଇଲି, ମୋ ଆଖିରୁ ଲୁହ ଆସିଗଲା, ସେ ଏତେ ଜୋରେ କାନ୍ଦୁଥିଲା। ତ ଆମେ କଷ୍ଟ ହେଲେ ସହିପାରିବା, କିନ୍ତୁ ଛୋଟ ଛୁଆଙ୍କ କଷ୍ଟ ହେଲେ ତ ବେଶୀ କଷ୍ଟ ଲାଗିବ। କାଲି ଦିନ ଯାକ ବି ମୁଁ ମାନେ ଭିଡ଼ିଓ ତ କିଛି ବନେଇ ପାରିଲିନି। ମୋ ଝିଅ ଦେହ ଏତେ ଖରାପ ଥିଲା କି ମାନେ କାନ୍ଦି କାନ୍ଦି କାଲି ଦିନ ମୋର ଯାଇଛି ଏଠି। କାଲି ବହୁତ ହଇରାଣ ହେଇ ପୁଣି ତାକୁ ମେଡ଼ିକାଲ ନେଇ ଭଲ କରିକି ଆଣିଲି, ଭଲ ଭଲ ମେଡ଼ିସିନଟା ଆଣିକି ଆସିଲି। ତ ବହୁତ ଟେନସନ୍ ଲାଗିଲା କାଲି ମୋତେ, କିଛି ଭିଡ଼ିଓ ଫିଡ଼ିଓ କିଛି ବି ବନେଇନି, କିଛି ଖାଇନଥିଲୁ ବି ଆମେ କାଲି ଦୁଇ ଜଣ। ମୋ ଝିଅ ବି ଏମିତି କିଛି ଖାଇନଥିଲା କାଲି ସକାଳୁ। ତ ତାକୁ ହସ୍ପିଟାଲରୁ ଆଣିକି ଆସି ସାରିଲା ପରେ ଯାଇକି ଆମେ ରାତିରେ ଖାଇଥିଲୁ। ମାନେ ଇଏ ବି ନଥିଲେ କାଲି ଦିନ ଯାକ, ନ ଯାଇଥିଲେ ଡ୍ୟୁଟିରେ। ତ ମୁଁ ଏକୁଟିଆ ଥିଲି, ତାକୁ ପୁଣି ଏକୁଟିଆ ହସ୍ପିଟାଲ ନେଇକି ଗଲି, ସେଠୁ ମେଡ଼ିସିନ ପତ୍ର ଆଣିକି ଆସିଲି। ତ ବହୁତ ହଇରାଣ। ଠିକ୍ ଟାଇମ୍ରେ ତାଙ୍କ ଫୋନ୍ ବି ଲାଗୁନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ତ ସବୁଆଡ଼ୁ ସବୁ ଟେନସନ୍ ହେଇକି ମୁଁ କାଲି କିଛି ଭିଡ଼ିଓ ବନେଇନି କି ଖାଇବା ପିଇବା କିଛି ନାହିଁ। ମାନେ ମୁଁ ପୁରା ଡରି ଯାଇଥିଲି କି ମୋ ଝିଅର କ'ଣ ହେଉଛି ବୋଲି। ସେ ବହୁତ ଜୋରେ କାନ୍ଦୁଥିଲା, ତାପରେ କିଛି ଖାଉନଥିଲା କି ୟୁରିନ୍ ପାସ୍ କରୁନଥିଲା, କିଛି ବି କରୁନଥିଲା। ତ ଏମିତି ହେଇକି ମୁଁ ଡରି ଯାଇଥିଲି। ଏତେ ଜୋରେ ଗରମ ହେଉଛି, ବିଶ୍ୱାସ କରିବେନି, ମାନେ ଜମା ବି ରହିହେଉନି, ବହୁତ ଜୋରେ ଗରମ ହେଉଛି। ଏଇଟା ବିଲକୁଲ ବି ଶ୍ରାବଣ ମାସ ପରିକା ଲାଗୁନି। ଦେଖିବା ତ ଭାତ ଗାଳି ସାରିଲା ପରେ ମୋର ହାଲତ ଖରାପ, ଝାଳ ବାହାରିକି ଦେହ ମୁଣ୍ଡ ବୁଲେଇ ଦେଉଛି, ଏତେ ଜୋରେ ଗରମ ହେଉଛି। ମୋ ଝିଅ କାନ୍ଦି କାନ୍ଦିକା 2 ଘଣ୍ଟା 3 ଘଣ୍ଟା କାନ୍ଦିଲା ପରେ ଏବେ ଟିକେ ଶୋଇଛି। ମୁଁ ତା ଗୋଡ଼ରେ ଏମିତି ପାଣି ପଟି ପକାଇ ଦେଇଛି, ଓଦା କପଡ଼ା ପକାଇଛି। ସେ ଟିକେ ଏଇନେ ଶୋଇଛି, କିନ୍ତୁ ଉଠି ଯାଉଛି। ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଜୋରରେ କାନ୍ଦୁଛି ସେ। ତ ମୁଁ ଏଠି ସବୁ ପକାଇ ଦେଇଛି କଳା ଜିରା ଆଉ ମଇଦା। ଯେହେତୁ ଫାଷ୍ଟ ଟାଇମ୍ କରିଛି, ତ ଅଳ୍ପ କ୍ୱାଣ୍ଟିଟିର କରୁଛି। ତ ଦେଖାଯାଉ କ'ଣ ହେଉଛି, ହେଉଛି କି ନ ହେଉଛି। ଆଉ ଘରେ କିଛି ଦିନ ହେଲା ମଇଦା ଆସିକି ରହିଯାଇଥିଲା। ତାକୁ ମାନେ ଅଧିକ ଦିନ ରହିଲେ ନଷ୍ଟ ହେଇଯିବ। ତ ଭାବୁଥିଲି କ'ଣ କରିବି, କ'ଣ କରିବି। ତ ଆଜି ଭାବିଲି ନିମିକି କରିଦେବି। ତ ଯାଉଛି ନିମିକି ତିଆରି କରିବି। ଦେଖାଯାଉ ହେଉଛି କି ନ ହେଉଛି। ୟୁଟ୍ୟୁବରୁ ଦେଖିଥିଲି କରିବି ବୋଲି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଏଠି ମୁଁ ମଇଦାର ଡୋଟା ବନେଇ ସାରିଲାଣି। ତ ତାକୁ ଖାଲି ବେଲା ହେବ ଆଉ ଛଣା ହେବ। ଦେଖାଯାଉ କ'ଣ ହେଉଛି। ଆଉ ଦେଖାଯାଉ ହେଉଛି କି ନ ହେଉଛି। ଫାଷ୍ଟ ଟାଇମ୍ କି ନ ହେଉଛି, ଛାଣିବି, ଦେଖିବା କ'ଣ ହେଉଛି, ତାପରେ ଆଉ ବେଲିବି। ତ ଏଇଠି ମୋର ଛଣାଛଣି ସରିଗଲା। ଏମିତି ନିମିକି ବନିଲା। ତ ଦେଖାଯାଉ କ'ଣ ହେଉଛି। ଫାଷ୍ଟ ଥର ପାଇଁ ବନେଇଛି, ଯାହା ଯେମିତି ହେଇଛି। ଆଉ ତ ନଳି ତକ ଥିଲା, ବନେଇଦେଲି, ଛାଣିଦେଲି ଏସବୁ। ଏଠି ମିଠା ଅଛି, ଆକୁ କାଢ଼ିକି ରଖିଦେବି, ସେ ଆସିଲେ ଖାଇବେ। ଆଉ ଏଇ ଜରି ଗୁଡ଼ା ଫୋପାଡ଼ି ଦେବି, କାରଣ ରହିଲେ ଏଗୁଡ଼ା ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯାଉଛନ୍ତି ମିଠାରେ। ତ ରଖିଦେବି। ତ ଏବେ ଇଏ ଆସିଲେ, ଚିକେନ୍ ଆଣିଛନ୍ତି, ରୋଷେଇ ହେବ। ଆଜି ମୁଁ ଚିକେନ୍ ପାଇଁ ସବୁ ମସଲା ମସଲି ରେଡ଼ି କରିଦେଇଛି। ଆଜି ବି ଅଳ୍ପ ଚିକେନ୍ ଆସିଛି, 500 ହିଁ ଚିକେନ୍ ଆସିଛି, କାରଣ 2 ଜଣ ଖାଇକି ମାନେ କେବଳ ଗୋଟିଏ ଟାଇମ୍ ଖାଇବୁ ନା, ତ ଫୋପଡ଼ା ହେଉଛି, ବହୁତ ଲସ୍ ହେଉଛି। ଯେହେତୁ ଫୋପଡ଼ା ହେଉଥିଲା, ମୁଁ ଆଜି ଆଉ କହିଲି କି ନା, ତୁମେ ଅଳ୍ପ ଆଣିକି ଆସିବ, ଅଳ୍ପ କରିବା ଖାଇବା। ସବୁବେଳେ ମାନେ ବହୁତ ବହୁତ ଆସୁଛି ଭାରି, କିନ୍ତୁ ଫୋପଡ଼ା ହେଉଛି, ଖାଇ ହେଉନି। ସେ କହିବେ ନା, ମୋତେ ଅଳ୍ପ ଆଣିବାକୁ ଭଲ ଲାଗେନି। କିନ୍ତୁ ଅଳ୍ପ ଆଣିବାକୁ ଭଲ ଲାଗେନି ମାନେ ଆମେ ଦୁଇଟା ଲୋକ ତ ଖାଇବୁ, ଏତେ ଆଣିଲେ କ'ଣ ହେବ? ସେଥିପାଇଁ ଆଜି ଅଳ୍ପ ଆସିଛି, 500 ଆସିଛି। ସବୁବେଳେ କିଲେ ଲେଖା ଆସେ, ଆଜି 500 ଆସିଛି। ତ ଯାଉଛି ଏବେ ରୋଷେଇ କରିବି। ତ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖିବି। ଏବେ ଆଉ ଭିଡ଼ିଓ ବନେଇ ପାରିବିନି, କାରଣ ମୋ ଝିଅ ସେପଟେ ବହୁତ ଜୋରେ କାନ୍ଦୁଛି। ତ ମୁଁ ଫଟାଫଟ ରୋଷେଇ ସାରିକି। ଚିକେନ୍ ଏବେ ସରିଗଲା। ମାନେ ମୁଁ ବି କରିନି ତରକାରୀ, ସିଏ କଲେ। ମୁଁ ମସଲା ସଜାଡ଼ି ସାରିଲା ପରେ ମୋ ଦେହ ଭଲ ଲାଗୁନି ଜମା ବି, ମୁଣ୍ଡ ବୁଲେଇ ଦେଉଛି, ବାନ୍ତି ଲାଗୁଛି, ମାନେ ଗ୍ୟାସ୍ ହେଇଗଲା। ସନ୍ଧ୍ୟାବେଳେ ଖାଇ ଦେଇଥିଲି ଟିକେ ସେ ନିମିକି ହେରିକା, ଗ୍ୟାସ୍ ହେଇଯାଇଛି, ଭଲ ଲାଗୁନି କିଛି। ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ମୋର ଇଚ୍ଛା ହେଲେ ଖାଇବି, ନହେଲେ କିଛି ବି ଖାଇବିନି। ଆଉ ଦେହ ଜମା ବି ଭଲ ଲାଗୁନି, ମୁଣ୍ଡ ଜୋର ବୁଲେଇ ହେଉଛି। ମୁଁ ଶୋଇଥିଲି, ସେ ତରକାରୀ କରିଦେଇଥିଲେ। ତାପରେ ଝିଅ ବି କାନ୍ଦୁଛି, ତାକୁ ଧରିବାକୁ ପଡ଼ୁଛି, ଶୋଇ ବି ପାରିଲିନି ଠିକ୍ସେ। ତ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ତ ଫାଇନାଲି ଏଇଠି ମୁଁ ମୋର ସବୁ ଖାଇବା ବଢ଼ା ବଢ଼ି କରିକି ଆଣିଛି ଏଠି। ତ ଅଳ୍ପ ଟିକେ ଖାଇଦେବି, ନହେଲେ କାଲି ତ ଗୁରୁବାର ହେଇଯିବ, ସବୁ ଫୋପଡ଼ା ହେବ। ସେଥିପାଇଁ ଅଳ୍ପ ଟିକେ ଖାଇଦେବି। ଆଉ